ଆମ ସହିତ ବର୍ତ୍ତମାନ କିଛି ଭୋଟର ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ସକାଳୁ ସକାଳୁ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
କ'ଣ କହିବୁ, ଆସିଛୁ ଭୋଟ ଦେବା ଲାଗି।
ଆଚ୍ଛା, ବର୍ତ୍ତମାନ ଆଜି ଆପଣ ଆସିଛନ୍ତି, କିଭଳିଆ ପ୍ରାର୍ଥୀ ଆପଣ ବାଛୁଛନ୍ତି?
ଏଇଟା ଆମ ଇଚ୍ଛାରେ ଦେବୁ, ଯିଏ ଆମର ଭଲ କାମ କରିବ।
ଦେଖନ୍ତୁ, ଯାହା ଆମ ପାଖରେ ଯେଉଁ ରହିଥିଲେ ଯେ ସେମାନେ ଯାହା ତାଙ୍କ ଯେ ତାଙ୍କର କାମ କରିବ, ଯେ ତାଙ୍କର ବିକାଶମୂଳକ କାମ କରିବ, ସେଭଳିଆ ପ୍ରାର୍ଥୀ ସେମାନେ ବାଛୁଥିବା କଥା କହିଛନ୍ତି। ତେବେ ଆମ ସହିତ ଆଉ ଯେଉଁ ମଧ୍ୟ ଅଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଯେ ଦୃଶ୍ୟ ରହୁଛି ଯେ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ମହିଳାମାନଙ୍କ ମଧ୍ୟରେ ଏକ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ସକାଳୁ ସକାଳୁ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ, କେମିତି ପ୍ରାର୍ଥୀ ବାଛୁଛନ୍ତି ଆଜି?
ଯିଏ ଆମ କାମ କରିବ ତାକୁ ହିଁ ଆମେ ଦେବୁ ଭୋଟ।
ଶୁଣୁଥିଲେ, ଦେଖୁଥିଲେ ଯେ ଯିଏ ତାଙ୍କର କାମ କରିବ, ଯିଏ ତାଙ୍କର ବିକାଶମୂଳକ କାମ କରିବ, ଯିଏ ତାଙ୍କର ରହିବ, ସେଭଳିଆ ପ୍ରାର୍ଥୀ ସେମାନେ ବାଛୁଥିବାର କଥା କହିଛନ୍ତି। ତେବେ ଆମ ସହିତ ଜଣେ ନ୍ୟୁ କମର ଭୋଟର ଅଛନ୍ତି, ଯିଏ ପ୍ରଥମ ଥର ପାଇଁ ଭୋଟ ଦେଇ ଭୋଟଦାନ କରିଛନ୍ତି, ସେ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, କେତେ ଉତ୍ସାହ ରହିଥିଲା ମନ ଭିତରେ?
बहुत अच्छा लग रहा था, पहली बार वोट दे रही थी तो, और मतलब खुद से कैंडिडेट चूज़ करना है, पहली बार है तो अच्छा लग रहा था।
अच्छा, कैसा कैंडिडेट आप चूज किए हैं आज?
मेरे हिसाब से जो लगा अच्छा तो मैं उसे दी हूँ।
ଦେଖନ୍ତୁ, ପ୍ରଥମ ଥର ପାଇଁ ମଧ୍ୟ ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯିଏ ତାଙ୍କର ସମସ୍ତେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯିଏ ତାଙ୍କର ଭଲ କାମ କରିବ, ଯିଏ ତାଙ୍କର ବିକାଶମୂଳକ କାମ କରିବ, ସେଭଳିଆ ପ୍ରାର୍ଥୀ ବାଛିଛନ୍ତି। ତେବେ ଯଦି ଆମେ କହିବା, 2014 ମସିହାରେ ଏଠି କଂଗ୍ରେସ ତାର ପ୍ରାର୍ଥୀ ଦେଇଥିଲା ଏବଂ କିଶୋର ପଟେଲ ଏଠି ପ୍ରାର୍ଥୀ ହୋଇଥିଲେ ଏବଂ ପାଖାପାଖି 38,000 ଭୋଟ ପାଇଥିଲେ। କିନ୍ତୁ 2019ରେ ଏଠୁ ସବୁଠୁ ବଡ଼ କଥା ହେଲା ଯେ କଂଗ୍ରେସ ତାର ପ୍ରାର୍ଥୀ ଦେଇନଥିଲା ଏବଂ ଶାସକ ଦଳ ବିଜୁ ଜନତା ଦଳ ପକ୍ଷରୁ କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଶାସକ ଦଳ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ, ସେ ପାଖାପାଖି 12,000 ଭୋଟରେ ଏଠୁ ବିଜୟୀ ହୋଇଥିଲେ ଏବଂ ରାଧାରାଣୀ ପଣ୍ଡା ଏଠୁ ପରାସ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ରହୁଛି ଏବଂ ଉପନିର୍ବାଚନରେ ତିନି ମୁଖ୍ୟ ଦଳର ପ୍ରାର୍ଥୀ, ଗୋଟିଏ ପଟେ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଅନ୍ୟପଟେ ଯଦି ଆମେ ଦେଖିବା, ବିଜେପିର ଯେ ପ୍ରାର୍ଥୀ ରହୁଛନ୍ତି ରାଧାରାଣୀ ପଣ୍ଡା ରହୁଛନ୍ତି ଏବଂ ଅନ୍ୟପଟେ ଯଦି କହିବା କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ ଏବଂ ଏହାଙ୍କ ସମେତ ସିପିଆଇର ରମେଶ ତ୍ରିପାଠୀଙ୍କ ସହିତ ମୋଟ 11 ଜଣ ପ୍ରାର୍ଥୀକୁ ମଇଦାନରେ ଅଛନ୍ତି। ଏବଂ ଆଜି ସମସ୍ତଙ୍କର ଆଜି ଗୋଟିଏ ପ୍ରକାର ଇଭିଏମ୍ରେ ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଆଜି ସକାଳୁ ସକାଳୁ ଭୋଟରମାନେ ଆସୁଛନ୍ତି, ଭୋଟ ମତଦାନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି।